I am Vignesh, District Youth Officer, Nehru Yuva Kendra Sangathan, Bhadrak. It is under Ministry of Youth Affairs and Sports, Government of India. So Nehru Yuva Kendra Sangathan, it's under Ministry of Youth Affairs and Sports, organizes youth activities along with institutions, clubs and youth organizations. Today, on 29th November 2024, we are organizing the district level Yuva Utsav program at Bhadrak Autonomous College in coordination with District Administration, NSS and other institutions. This youth festival today is focusing on 7 events. So we have painting, photography, speech competition, then poetry, science mela 2 and cultural. Total 7 events are held today. So we have around 400 participants from different blocks of the district Bhadrak. So evening we have the prize distribution ceremony, which will be distributed by our honorable district magistrate and SP sir. So the winners from the district level, they will be receiving the cash prizes and they may be proceeding to the state level, and the winners from there will be proceeding to the national level youth festival. Platform for the youths for 15 to 29 years of age.
ମୁଁ Doctor Santosh Kumar Sethi, Head of the Department English, Ministry of Youth Affairs and Sports ଏହି ତରଫରୁ ହେଉଛି ଯୁବ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମ ଭଦ୍ରକ ଅଟୋନମସ୍ କଲେଜରେ ହେଉଛି। ଏଇଟା ଭଦ୍ରକ ଯୁବ ପରିଷଦଙ୍କ ତରଫରୁ ଏକ ସୁନ୍ଦର ପ୍ରଚେଷ୍ଟା। ଆମର ଏଇ କମ୍ପିଟିସନ୍ରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ତଥା poetry writing, debate competition, extempore, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଭଦ୍ରକ ଜିଲ୍ଲାର ଯୁବକମାନେ, ଯୁବତୀମାନେ ଭାଗ ନେଉଛନ୍ତି। ପିଲାମାନେ, ସ୍କୁଲ ଏବଂ କଲେଜର ପିଲାମାନେ ଭାଗ ନେଉଛନ୍ତି ଏବଂ ଏହି ପୋଏଟ୍ରି କମ୍ପିଟିସନ୍ରେ ଆଜି ଆମର ଭାଗ ନେଇଛନ୍ତି 58 ଜଣ ପିଲା। ଭଦ୍ରକ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଛନ୍ତି ସେମାନେ ଏବଂ ଆନନ୍ଦର ସହିତ, ଉତ୍ସାହର ସହିତ ସେମାନେ ବିଭିନ୍ନ କମ୍ପିଟିସନ୍ରେ ଭାଗ ନେଉଛନ୍ତି ଏବଂ ସେମାନଙ୍କୁ ଦିଆହେଇଛି ଗୋଟେ ଥିମ୍ ଦିଆଯାଇଛି, ଯେଉଁଟାକି ଅଛି ପଞ୍ଚପ୍ରାଣ। ସେଇ ବିଷୟରେ ସେମାନେ ଏକ ସୁନ୍ଦର କବିତା ଲେଖିବେ ଏବଂ ସେଠି ରିସାଇଟ୍ ମଧ୍ୟ କରିବେ। ଆମେ ଜଜ୍ ହିସାବରେ ଅଛୁ, ତେଣୁ ଆମେ ବହୁତ ଖୁସି ଲାଗୁଛି, ଯାହା ହଉ ଏଭଳି ଏକ କମ୍ପିଟିସନ୍ ଆମେ ଭାଗ ନେଇଥିବାରୁ। ନିଶ୍ଚିନ୍ତ ଭାବରେ ଏକ ସୁନ୍ଦର ପ୍ରୟାସ ସରକାରଙ୍କର, ଭାରତ ସରକାରଙ୍କର। ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ରହିଛି। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ଆମର ତ ସେପଟ ରୁମ୍ରେ ସବୁ ଚାଲିଛି, ଡିବେଟ୍ କମ୍ପିଟିସନ୍, ଏକ୍ସଟେମ୍ପର ଚାଲିଛି, ଏଇଠି ପୋଏଟ୍ରି କମ୍ପିଟିସନ୍ ହେଉଛି ଏବଂ ପିଲାମାନେ ସବୁ ଲେଖୁଛନ୍ତି, ପୋଏଟ୍ରି ଲେଖୁଛନ୍ତି, ଯେଉଁ ଥିମ୍ ଦିଆହେଇଛି ସେଇ ବିଷୟରେ ଲେଖୁଛନ୍ତି ଏବଂ ସେମାନଙ୍କର ଉତ୍ସାହ ଅଛି ଏବଂ ସୁନ୍ଦର। ଆମେ ତ ଦେଖିବୁ, ସେମାନେ ରିସାଇଟ୍ କରିବେ, ଆମେ ଦେଖିବୁ, ବଟ୍ ଆମେ ଜାଣିଛୁ, ଆମେ ପ୍ରଫେସର ହିସାବରେ ଆମେ ଜାଣିଛୁ ପିଲାମାନଙ୍କ ଭିତରେ ବହୁତ ହିଡ଼େନ୍ ଟ୍ୟାଲେଣ୍ଟ ଅଛି। ସେଇଟା ଏଇଟା ଗୋଟେ ଏଇଠି this is a platform for them. ଏଇଟା ଗୋଟେ ପ୍ଲାଟଫର୍ମ ଅଛି, ସେମାନେ ସେମାନଙ୍କର ପ୍ରତିଭାର ପରିଚୟ ଦେବେ। ତେଣୁ ନିଶ୍ଚିନ୍ତ ଭାବରେ ଏକ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ସୁନ୍ଦର ପ୍ରୟାସ। ଭଦ୍ରକ ଯୁବ କେନ୍ଦ୍ର ତରଫରୁ ତ ପ୍ରତିବର୍ଷ ଏଇ ପ୍ରକାର କମ୍ପିଟିସନ୍ ହେଉଛି, ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଉଛନ୍ତି। ମୁଁ ତ ପ୍ରାୟ ପ୍ରତିବର୍ଷ ଜଜ୍ ଭାବରେ ଥାଏ, ତେଣୁ ମୁଁ ଜାଣିଛି ପିଲାମାନେ ସମସ୍ତେ ଭାଗ ନେଉଛନ୍ତି, ବହୁତ ଉତ୍ସାହର ସହିତ ଭାଗ ନେଉଛନ୍ତି ଏବଂ ଭଦ୍ରକ ଜିଲ୍ଲାର ସବୁ କଲେଜର ପିଲାମାନେ ଏଠିକି ଆସିଛନ୍ତି, ଭାଗ ନେଉଛନ୍ତି। ତେଣୁ ତାଙ୍କ ଭିତରେ ଯାହା ହିଡ଼େନ୍ ଟ୍ୟାଲେଣ୍ଟ ଅଛି ଏଇ ଯେଉଁ କବିତାରେ, ପୋଏଟ୍ରି ରାଇଟିଂରେ, ନିଶ୍ଚିନ୍ତ ଭାବରେ ସେମାନେ ଦେଖାଇବେ ଏବଂ ଆମର ଜଜ୍ମାନେ ଆମେ ତାକୁ ଜଜ୍ କରିକି ଦେଖିବୁ କେଉଁ ପିଲାଙ୍କର କ'ଣ ଟ୍ୟାଲେଣ୍ଟ ଅଛି ଏବଂ ସେମାନଙ୍କୁ ଭବିଷ୍ୟତରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲେ ସେମାନେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଭାଗ ନେବେ ଏବଂ ବହୁତ ପ୍ରାଇଜ୍ ମଧ୍ୟ ଅଛି, ଭଲ ପ୍ରାଇଜ୍ ଅଛି। ପିଲାମାନେ ନିଶ୍ଚିନ୍ତ ଭାବରେ ଏହା ପିଲାମାନଙ୍କୁ କ'ଣ ଗୋଟେ ବୁଷ୍ଟ କରିବ, ସେମାନେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ହେବେ। ରାଇଟିଂ କାପାବିଲିଟି ଆମର ଜାଣିବା ଦରକାର, writing makes a man perfect. ତେଣୁ ଭଲ ଲେଖିବ ଯିଏ, ସିଏ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଭଲ କରିବ। ତେଣୁ ଏଇ ଯେଉଁ ପ୍ରତିଭାର ପାଇଁ ସୁଯୋଗ ଅଛି, ସେମାନେ ଲେଖିକି ଦେଖାଇବେ। ତେଣୁ ପିଲାମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବହୁତ ଭଲ କରିବେ।